ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ବ୍ଲଗ୍ ଆରମ୍ଭ ହେଉଛି ଆକ୍ଚୁଆଲି ସନ୍ଧ୍ୟାବେଳୁ, କାହିଁକିନା ଆଜି ଆକ୍ଚୁଆଲି ସଣ୍ଡେ ବୋଲି ଲାଗୁନି ନା, ମାନେ ଏଇ ଯେଉଁ ଗଣପତି ବାପାଙ୍କ ୱିକ୍ରେ ଆମେ ଯେତିକି ମଜା ମସ୍ତି ବୁଲାବୁଲି କି ଘରର ପୂଜା ଯେତିକି ଯାହା କରିଛୁ କିଛି ଜଣାପଡ଼ୁନଥିଲା। ବିଲିଭ୍ କରନ୍ତୁ, କାଲି ଯେମିତି ମାନେ ଗୋଟେ ଛୁଟି ଯେମିତି ଗୋଟେ ଆସିଗଲା, ପୁରା କ'ଣ କହିଲେ ଲେଜିଙ୍କ ପରିକା ପୁରା ଘରେ ପଡ଼ିଛୁ। ଅବଶ୍ୟ ଘରେ କାମ କିଛି ନାହିଁ, ସେଟା ଠିକ୍ ଅଛି। ହଁ, ରୋଷେଇବାସ ହେଲା, କାମ ଦାମ ହେଲା, ସବୁ ହେଲା, ଘର ଯେମିତିକି ଯେମିତି ସବୁ ଠିକ୍ଠାକ୍ ହେଇକି ଅଛି। କିନ୍ତୁ ଆଜି ଆଉ ବିଲିଭ୍ କରନ୍ତୁ କୁଆଡ଼େ ଯିବାକୁ ବି ଆଉ ଇଚ୍ଛା ହେଲାନି। ସକାଳ ବେଳାଟା ଭଲ ଟାଇମ୍ ଥିଲା, କିନ୍ତୁ ଇଚ୍ଛା ତ ହେଉନି ଘରୁ ବାହାରିବାକୁ, ଆଉ ଯିବୁ କ'ଣ ଇଏ କରିକି। ସନ୍ଧ୍ୟାବେଳକୁ ବାହାରିଲା ବେଳକୁ ବର୍ଷା ହିଁ ଷ୍ଟାର୍ଟ ହେଇଗଲାଣି। ତ ମୁଁ କହିଲି ଚାଲ କିଛି ନାହିଁ, ଆଜି ହାଟ ଟିକେ କରିଦେଇକି ଆସିବା। ହଁ, ସକାଳୁ ଆକ୍ଚୁଆଲି ଆଜି ବ୍ଲଗ୍ ଆଉ ଗୋଟେ କାରଣ ପାଇଁ ବି ସୁଟ୍ ହେଇନି। ତାର ମେନ୍ ରିଜନ୍ ହେଉଛି କି ଆଜି ହେଉଛି ଆମର ଚନ୍ଦ୍ରଗ୍ରହଣ। 12:57ରୁ ହାଣ୍ଡି ଛାଡ଼ ହେଇସାରିଲାଣି। ତ ଆମେ 11ଟା ଭିତରେ ରୋଷେଇ ସାରି 12ଟା ବେଳକୁ ଖାଇକି ଆରାମସେ ଶୋଇଥିଲୁ ପୁରା ଇଏ କରିକି। ଇଏ ଆଙ୍କର ଟିଭି ଦେଖୁଛନ୍ତି, ମୋର ମୁଁ ମୋବାଇଲରେ ବସି ଖେଞ୍ଚୁଛି ଖେଞ୍ଚୁଛି ଖେଞ୍ଚୁଛି। ଆଉ ଛୁଟି ଦିନଟା ଆଉ କ'ଣ କରିବି ଆଜ୍ଞା, କୋଉଠି ନା କୋଉଠି ତ ଗୋଟେ ବିଜି ରହିବାକୁ ପଡ଼ିବ ନା ପୁଣି ଇଏ କରିକି। ତ ଏମିତି ହେଉଛି ସବୁ ଜିନିଷ। ତ ବର୍ତ୍ତମାନ ଆମେ ବାହାରିଲୁ ଟିକେ ହାଟକୁ, ଆଉ ଆସିବ ସବୁ ପନିପରିବା, ପୁଣି ଗୋଟେ ସପ୍ତାହ ପାଇଁ ଚାଲିବ ପୁଣି ବିଜି ସେଡ୍ୟୁଲ୍ ଭିତରେ। ତ ଏଇଆ ହେଉଛି ଜିନିଷ। ବାକି ଆଜି ଯେହେତୁ ଗ୍ରହଣ ସମସ୍ତେ ଜାଣିସାରିଥିବେ, ଅଲରେଡ଼ି ଅପଡ଼େଟ୍ ପଳେଇ ଆସିଲାଣି, ଇଭିନ୍ ଅପଡ଼େଟ୍ ବି ଚାଲିଛି। ତ ଯେଉଁମାନଙ୍କର ରାଶି ଭଲ ନାହିଁ ଦୟାକରି ସେମାନେ ପ୍ରିକସନ୍ ସହିତ ରୁହନ୍ତୁ। ଆଉ ବାକି ଯେଉଁମାନଙ୍କର ଭଲ ତା ମାନେ ନୁହଁ କି ବାହାରେ ବୁଲିବାଟା, ମାନିକି ଚଳିଗଲେ ଆଜ୍ଞା ଆମ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ। ଅବଶ୍ୟ ଏଠି ମହାରାଷ୍ଟ୍ରରେ କିଛି ମାନୁନାହାନ୍ତି କି ତାଙ୍କର ସେଇଟା କିଛି ନାହିଁ। ସେ ଖାଲି ଏତିକି କହିଲେ କି ଆମର ପ୍ରେଗନେନ୍ସି ଜର୍ଣ୍ଣି ସମୟଟା ହିଁ କହିବାକୁ ଗଲେ ସେତିକି ଆମେ ଯାହା ମାନୁଛୁ, ବାକି ଖାଇ ପିଇକି ସିଏ ପୁରା ତାଙ୍କର କହିବାକୁ ଗଲେ as well as normal day ଯେମିତି ୱାର୍କ ମାନେ ଯେମିତି ରହେ, ସରି ୱାର୍କିଂ ଡେ ନାହିଁ, ଯେମିତି ରହେ ରେଗୁଲାର, ସେଇଭଳିଆ ତାଙ୍କ ପାଇଁ ଆଜି ହେଉଛି ସେମିତି ଇଏ କରିକି। ତ ଏଇଆ ହେଉଛି ସବୁ ଜିନିଷ। ଆମେ ଆସିକି ଘରେ ପହଞ୍ଚିଯିବୁ ଆରାମସେ 9ଟା ଭିତରେ, ରିସ୍କ ନେବାର ନାହିଁ, ବାସ୍ ସରିଲା। ଏଇଆ ହେଉଛି ସବୁ କଥା। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ବ୍ଲଗ୍ଟା ଛୋଟ ହେବ ଜାଣିଛି, ଫିର୍ ବି ଭଲ ପାଇବା ସାଙ୍ଗରେ ରହିବ ଆଉ। ହଉ, ତ ସନ୍ଧ୍ୟାବେଳ ବ୍ଲଗ୍ ଆମ ଦୁଇ ଜଣଙ୍କଠୁ ଆରମ୍ଭ ହେଲା। ଆମ ସହିତ ଚାଲନ୍ତୁ ହାଟକୁ ଯିବା, ପରିବାରିକା ସବୁ ଧରିକି ବ୍ୟାକ୍ ଟୁ ହୋମ୍ ଆସିବ। ଆଉ ଯେତେ ଯାହା ବି ଆଜ୍ଞା ହେଇଯାଉ, ଆମ ଚାକନ ଚାକନ ଭଳିଆ ହେଇକି ରହିବ। ଆଉ ବର୍ଷା ସହିତ ଟ୍ରାଫିକଟା ରହିବ, ଆଉ କ'ଣ କରିବା। ସେଥିପାଇଁ ଫୋର୍ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ପାଇଁ ତ ଟିକେ କହିବାକୁ ଗଲେ ଅସୁବିଧା, ଗୋଟେ ଲାଇନ୍ରେ ହିଁ ଚାଲିବାକୁ ପଡ଼ିବ। କିନ୍ତୁ ଟୁ ହ୍ୱିଲର୍ ହେଲେ ମୂଷା ପରିକା ବାଁ ପଟକୁ ଡାହାଣ ପଟକୁ କାଟିକି ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିଯିବାର ଅଛି। ଆଉ ଯେହେତୁ ବର୍ଷା ହେଉଛି, ସେଥିପାଇଁ ଆମର ତ ଆଉ ଟୁ ହ୍ୱିଲର୍ ତ ବାହାରୁନି, ଫୋର୍ ହ୍ୱିଲର୍ରେ ହିଁ ଆମର ଚାଲିଛି ସବୁ କାମ। ତ ଏମିତି ହେଉଛି କଥା ସବୁ। ବର୍ଷା ହେଲେ କ'ଣ ହେବ, ଗ୍ରହଣ ହେଲେ କ'ଣ ହେବ, ମାର୍କେଟ ପୁରା ଭିଡ଼ ହେଇକି ଅଛି, ବନ୍ଦ ମାନେ। କିନ୍ତୁ ଏଇ ଜିନିଷଟା ଆଜ୍ଞା ଓଡ଼ିଶାରେ ଏଇଟା ସବୁ ବନ୍ଦ ବାନ୍ଦ ମାନେ ହେଇଯିବଣି। ଯଦି କିଏ ଓଡ଼ିଶାରୁ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଏବେ ମାନେ ଏଇ ଟାଇମ୍ରେ ସିଚୁଏସନ୍ କ'ଣ, 7ଟା ଟାଇମ୍ରେ ସିଚୁଏସନ୍ କ'ଣ ଅଛି। ହଉ ଚାଲନ୍ତୁ ଯାଇକି ମାର୍କେଟରେ ପହଞ୍ଚିବା। ଆଉ ଆଜି ଆକ୍ଚୁଆଲି ଗାଡ଼ି ପୁରା କହିବାକୁ ଗଲେ ପୁରା କ୍ଲିନ୍ ହେଇକି ଆସିଛି। ଆଉ ମୁଁ ମନା କରୁଥିଲି କାହିଁକିନା ଷ୍ଟିଲ୍ ଏପର୍ଯ୍ୟନ୍ତ ଆମର ବର୍ଷା ସରିନି। ଆଉ ଗାଡ଼ି ଆଜ୍ଞା ଏଇ ଦେଖନ୍ତୁ, କିଏ କହିବ ଇଏ ଗାଡ଼ି ମାନେ କ୍ଲିନ୍ ହେଇଛି ବୋଲି, କାହିଁକିନା ଆମର ଏରିଆଟା ହିଁ ମାଟି ଏରିଆଟା, କୋଶ୍ଚିନ୍ ହିଁ ଉଠୁନି କି ମାନେ ଗାଡ଼ି କ୍ଲିନ୍ ରହିବ ବୋଲି। ତାପରେ ଗୋଟେ ଥର ଗାଡ଼ି ୱାଶ୍ କଲି ମାନେ ୱାସିଂ କଲା ବେଳକୁ 300 ଟଙ୍କା ଯାଉଛି। ଆରାମସେ ଗାଡ଼ି ଓ ପୁରା ଛିଟକା ପୁରା ମାରି ସାରିଲାଣି ଗାଡ଼ି ଦେଖିଲେ।
ଆମର ଗାଡ଼ି ଯେଉଁଦିନ କଢ଼ା ହେଇଥିଲା ବି ସେଦିନ ବି ହେଭି ବର୍ଷା, ପୁରା ମାଟି ହେଇକି ଆଇଥିଲା ଗାଡ଼ି। ଏମିତି ହେଉଛି କଥା, ଆଉ କ'ଣ କରିବା। ବର୍ଷା ଦିନଟା ଗଲା ପରେ ଖରା ଆଉ ଶୀତ ଦିନ ପାଇଁ ଆମ ପାଇଁ ହେଉଛି ଠିକ୍। ହାଟରୁ ଆମେ ଘରକୁ ପଳେଇ ଆସିଲୁଣି କେତେବେଳୁ, ଆସିକି ବସିକି ସେପଟେ କଥା ହେଉଥିଲୁ, ମାନେ ମୁଁ ଫୋନ୍ରେ କଥା ହେଉଥିଲି, ବସିକି ଦେଖୁଛନ୍ତି ୱେବ୍ ସିରିଜ୍। ଆଉ ଟାଇମ୍ ଦେଖାଇ ଦେଉଛି, ଏଇନା ଆସିକି 10:30 ହେଇଗଲାଣି। ତ ଆପ୍ରୋକ୍ସିମେଟଲି 9ଟା ଯାକୁ 5-10 ମିନିଟ୍ ଥିଲା, ଘରେ ଆସିକି ପହଞ୍ଚି ଯାଇଥିଲୁ। କହିବାକୁ ଗଲେ ବେଶୀ ଭିଡ଼ଭାଡ଼ ବି ନଥିଲା। ଆଉ ହାଟ କ'ଣ ହେଇଛି, ଆମର ଅଧା ଲୋକ ମାନେ 70% ଲୋକ ଆମର ଯେଉଁଠି ପୁରୁଣା ହାଟ ବସୁଥିଲା ସେପଟକୁ ପଳାଇଛନ୍ତି। ଏପଟେ ଆଉ କହିବାକୁ ଗଲେ ଅଳ୍ପ କିଛି ଲୋକ ଥିଲେ, ତ ସେଇଠୁ ମୁଁ ନେଇ ଆସିଲି। ମୋତେ ଫାଷ୍ଟ ଲାଗିଲା କି ବର୍ଷା ସକାଶେ ଲୋକେ ପଳେଇଥିବେ ବୋଲି, ତ ପଚାରିବାରୁ ସେ କହିଲେ କି ନାଇଁ, ଅଧା ଲୋକ ସେପଟକୁ ପୁରୁଣା ମାନେ ଜାଗାକୁ ସିଫ୍ଟ ହେଇଛନ୍ତି। ମୁଁ କହିଲି ଥାଉ, କାହିଁ ବର୍ଷାରେ ଓଦା ହେଇକି ଯିବା, ଏଇଠୁ ପାଖ 5-10 ଟଙ୍କା ପାଇଁ ପୁଣି କାଦୁଅରେ ଯାଅ କାଦୁଅରେ ଆସ, ତ ପାଖରୁ ସବୁ ଜିନିଷ ନେଇକି ଚାଲ ଘରକୁ। ଆସିକି ଖାଇବା ପିଇବା କରିଦେଲୁ, କାହିଁକିନା ଅଲରେଡ଼ି ସକାଳେ କରିଦେଇଥିଲି 12:30 ପୂର୍ବରୁ, ଆଉ କିଛି ମାନେ କରିବାର ନାହିଁ, ଖାଇଦେଇକି ଆରାମସେ। ଯଦି ସେଥିପାଇଁ ଆଜି ବେଶୀ କିଛି କ'ଣ କହିଲେ କାମ ହିଁ ଜଣାପଡ଼ୁନି। ତ ଏମିତି ହେଉଛି ଜିନିଷ। ଆପଣମାନେ ସମସ୍ତେ ବି ନ୍ୟୁଜ୍ ବି ଦେଖିବେଣି କି ମାନେ ଅଲରେଡ଼ି ପାଖାପାଖି 45 ମିନିଟ୍ ଉପରେ ହେଇଗଲାଣି ଗ୍ରହଣ ଲାଗିବାର। ତ ଆମର କିଛି ଓଡ଼ିଶାର ଲୋକ ଅଛନ୍ତି, ମାନେ ଏକରେ ନ୍ୟୁଜ୍ ବାଲାଙ୍କୁ TPR ଦରକାର, ସରି TPR କହୁଛି, ତାଙ୍କର TRP ବଢ଼େଇବା ପାଇଁ କିଛି ଲୋକ ତାଙ୍କ ଷ୍ଟୁଡ଼ିଓ ଯାଇକି ବସିଛନ୍ତି, ସେଠି ତାଙ୍କର ଡିସ୍କସନ୍ ଚାଲିଛି। ଆଉ କିଛି ଜଣ ବାହାରେ ରହିକି ସିଏ କିଛି ମାନେ ଆମର ଯେମିତି ନିଜ ଚ୍ୟାନେଲରେ ହଉ କିମ୍ବା ୟୁଟ୍ୟୁବ୍ ଥ୍ରୁରେ, ସରି ୟୁଟ୍ୟୁବ୍ରେ ଆଜିକାଲି ଯେତେକ ସବୁ ନୂଆ ନୂଆ ନ୍ୟୁଜ୍ ଚ୍ୟାନେଲ୍ ଆସିଲେଣି, ତାଙ୍କ ଥ୍ରୁରେ ଯାଇକି କିଛିଟା ମିଛ କଥା ସ୍ପ୍ରେଡ଼ କରୁଛନ୍ତି। ଦେଖନ୍ତୁ ଜିନିଷ ଏଇସବୁ ଜିନିଷ ବି କ'ଣ କହିଲେ ନିଜର ଜାତିଭେଦ ବି ବାହାରିଗଲାଣି ତା ଭିତରେ, କିଛି ନା କିଛି କିଏ କୁଆଡ଼ୁ କ'ଣ ମାନେ କହିଦେଉଛନ୍ତି। ଆଉ ଯେତେବେଳେ ଆଗରୁ ଯେତେବେଳେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ହେଉଥିଲା, ସେତେବେଳେ ଲୋକେ କେହି କହୁନଥିଲେ କିଛି, କାହିଁକି ନା ସେତେବେଳେ ସବୁ କଥାକୁ ମାନୁଥିଲେ ଆଉ କହିବା ପାଇଁ ବି କେହି ଲୋକ ନଥିଲେ। କିନ୍ତୁ ଆଜିକା ଟାଇମ୍ରେ ମାନେ ୟୁଟ୍ୟୁବଟା ଏତେ ମାତ୍ରାରେ ବର୍ତ୍ତମାନ ଭାଇରାଲ୍, ମାନେ ନ୍ୟୁଜ୍ଟା ଯେଉଁ ଭାଇରାଲ୍ ହେଇଯାଉଛି ନା, ଲୋକେ ଆସିକି କିଛି ନା କିଛି ବାଇଟ୍ ଦେଇ ଦେଇକି ପଳାଉଛନ୍ତି। ସେଥିପାଇଁ ସେମାନେ ମାନେ ଯେଉଁ ଲୋକ ବାଇଟ୍ ଦେଉଛନ୍ତି ତାଙ୍କୁ ତ ସେଥିପାଇଁ କୁହାହେଉଛି ହେତୁବାଦୀ। ଆଉ ଏଇଭଳିଆଙ୍କ ହେତୁବାଦ ମାନେ ହେତୁବାଦୀ ପାଇଁ ମାନେ ମୋତେ ବି ଆଜି ସେୟା ଲାଗୁଛି କି ଓଡ଼ିଶା ବର୍ତ୍ତମାନ ଧୀରେ ଧୀରେ ବିପଦ ଆଡ଼କୁ ଯାଉଛି, କାହିଁକିନା ଏମାନଙ୍କର ଏମିତି କଥାବାର୍ତ୍ତା, ମାନେ ସେ ତାଙ୍କ କହିବା କଥା କାଲି ଯଦି ଖାଇଥିଲ, କାଲି ଯାହା ମାନିଥିଲ ଆଜି ସେଇଟା ମାନ। ଦେଖନ୍ତୁ ପୁରାଣ ଆମେ ବି ଲେଖି, ମାନେ ମୁଁ ଲେଖିନି କି ବାହାର ଲୋକ ସେଇଟା କେହି ସେମିତି କିଛି ଇଏ ନୁହଁ ଲେଖି, ମାନେ ଯେଉଁଟା ଲେଖା ହେଇଛି ସେଇଟା ମୁଁ ମାନୁନି, ମାନେ ମୋ କହିବା କଥା କି ମୁଁ ସେଇଟା ମାନୁଛି କି ନାହିଁ କେତେ ସେଇଟା ମୁଁ ଜାଣିଛି, କିନ୍ତୁ ଲେଖା ଯେଉଁଟା ହେଇଛି ସେଇଟା ଆଗରୁ ଲେଖା ମାନେ କେଉଁ କେଉଁ ଯୁଗରୁ ଲେଖା ହେଇକି ରହିଛି। ତ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଜିନିଷ ଗୁଡ଼ା ସବୁ ଆସୁଛି, ସେ ଜିନିଷ କ'ଣ କହିଲେ ତାକୁ ମାନିବା କଥା। ଆଉ ଏଇ ହେତୁବାଦୀ ମାନେ ଯେମିତି କହୁଛନ୍ତି ଆମେ ମାନିବୁନି, ଏମିତି କିଛି ବି ନୁହଁ, କିଛିଟା ସାଇଣ୍ଟିଫିକ୍ ରିଜନ୍ ବି ଅଛି, ଆଉ କିଛିଟା ଯେଉଁଟା ଆମର ଶାସ୍ତ୍ରରେ ଲେଖା ହେଇକି ଅଛି ସେଇଟାକୁ ବି କିଛି ମାନିବାର ଅଛି। କିନ୍ତୁ ଦୁଇଟାକ ଜିନିଷକୁ ସେ ପୁରା ଗୋଳେଇ ଘାଣ୍ଟି ଦେଉଛନ୍ତି, ମିଶେଇ ଦେଉଛନ୍ତି। ସେ କହୁଛନ୍ତି କି ସବୁ ସମାନ। ସବୁ ଆଜ୍ଞା କେମିତି ସମାନ ହେବ? ଆମର କ'ଣ ଆଜ୍ଞା ପାଞ୍ଚ ଆଙ୍ଗୁଠି ସମାନ କି ଭାବିଲେ? ତ ସେମିତି ନୁହଁ ନା। ଆଉ ଜ୍ୟୋତିଷମାନେ ବି ଯାହା କହୁଛନ୍ତି କିଛି ତ ସତ ହେଉଛି। ମୁଁ କହୁନି କି ତାଙ୍କ ପୁରା କହିବାଟା ପୁରା ସତ ବୋଲି, କିଛି ତ କଥା ବାଜୁଛି ନା ଆଜ୍ଞା। ଫିର୍ ବି ମାନେ ତାଙ୍କର ଯେତିକି ଆର୍ଗୁମେଣ୍ଟ ଚାଲିଛି, ବିଶ୍ୱାସ କରନ୍ତୁ ମୁଁ ଟିଭିଟାକୁ ବନ୍ଦ କରିଦେଲି। ମାନେ କାହା କଥା ଆପଣ ଶୁଣିବେ? ମୁଁ କାହାକୁ ସପୋର୍ଟ କରୁନି, ମୁଁ ଖାଲି ଏତିକି ଜାଣିଛି, ଘରେ ଯାହା କହିଲେ, ପାଞ୍ଜିରେ ଯାହା ଲେଖା ହେଇଛି, କ୍ୟାଲେଣ୍ଡରରେ ଯାହା ଅଛି, ବାସ୍ ସେତିକି ଆପଣ ମାନିକି ଚାଲନ୍ତୁ। ବହୁତ ଲୋକ ଅଛନ୍ତି ବହୁତ ପ୍ରକାର କଥା କହିବେ, କିନ୍ତୁ ଆଜିର ଏଇ ମାନେ ବର୍ତ୍ତମାନ ଏଇ 3-4 ବର୍ଷ ହେଲାଣି ଯେଉଁଭଳିଆ ସବୁ ସିଚୁଏସନ୍ ଚାଲିଛି, ମାନେ ଓଡ଼ିଶାର ସଂସ୍କୃତି ପରମ୍ପରା କ'ଣ ଥିଲା ଆଉ କ'ଣ ରହିବ, ଆକୁ ଦେଖିଲା ପରେ ଲାଗୁଛି ଇଏ ପୁରା ଏମିତି ଦ୍ରୁତଗାମୀରେ ମାଡ଼ି ଯାଉଛି କି ଆଜି ଗୋଟାଏ ଦିନ ପାଇଁ ସେଇଠି ଆମର ସବୁ ସଂସ୍କୃତି ପରମ୍ପରା ସରିବା ଉପରେ ଏମିତି ଲାଗୁଛି।
ତ ମୁଁ ଏତିକି ଆପଣମାନଙ୍କୁ କହିବି, କାହା କଥା କେବେ ଶୁଣନ୍ତୁନି ଆଜ୍ଞା। ଆପଣଙ୍କ ଫ୍ୟାମିଲିରେ କିଏ କ'ଣ କହେ, ମାନେ କହୁଛନ୍ତି, ବଡ଼ ମାନେ ଯିଏ ଅଛନ୍ତି କି ଯେଉଁମାନେ, ପ୍ରାୟତଃ ଆମ ଘରେ ଯେମିତି ଆଜ୍ଞା ପାଞ୍ଜି ଉପରେ ଆମେ ଡିପେଣ୍ଡେଣ୍ଟ। ହଁ, ଏଇ ଦିନ ଏମିତି ଏଇ କାମଟା କରିବାର ଅଛି କି ଏଇ ଜାଗାକୁ ଯିବାର ଅଛି, ଏତିକି ଟାଇମ୍ରେ ବାହାରିବାର ଅଛି, ଆମେ ସେଇଟାକୁ ନେଇକି ମାନିକି ଚଳୁଛୁ। ଆଉ ଯଦି ଆପଣ ସେଇଟା ମାନୁଛନ୍ତି ତ ଭଲ କଥା, ଆପଣ ଯଦି ଟିଭି ଦେଖିକି ମାନୁଛନ୍ତି ସେଇଟା ବି ଭଲ କଥା। ଆଉ ବାକି ରହିଲା କାହା କଥାରେ ଆଜ୍ଞା ଇଏ କରନ୍ତୁନି, କାହିଁକିନା ବହୁତ ଲୋକ ବହୁତ ଟାଇପ୍ର କଥା କହିବେ, ଆପଣ କାହା କଥାକୁ ନେଇକି ଚାଲିବେ, ତ କନଫ୍ୟୁଜନ୍ ହେବା ଦରକାର ନାହିଁ। ଯେଉଁଟା ଆପଣଙ୍କୁ ଆପଣଙ୍କ ଫ୍ୟାମିଲି, ଆଉ ଆଜିକାଲି ଟିଭି ୟୁଟ୍ୟୁବରେ ବହୁତ ଜିନିଷ ଆସିଯାଉଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟାକୁ ମାନିକି ଚଳନ୍ତୁ। ଆଉ ଅଯଥାରେ ଆଜ୍ଞା ସବୁ ଜିନିଷ ଶୁଣିବେ, ଯଦି ବାଇଚାନ୍ସ କେଉଁଠି କ'ଣ ଭୁଲ ଭଟକା ହେଇଗଲା, ତାହେଲେ ତାଙ୍କୁ ଦୋଷ ଦେବାକୁ ଆପଣଙ୍କୁ ଟାଇମ୍ ଲାଗିବନି। ଆପଣ ନିଜେ ହିଁ କହିବେ, ମୁଁ ତା କଥା ଶୁଣିଲି ବୋଲି ଆଜି ମୋର ଏମିତି ଅସୁବିଧା ହେଇଗଲା କି ଏମିତି କରିବାର ନଥିଲା। ତ ଏଇଆ ହେଉଛି ଜିନିଷ। ଆଉ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଆସିଲେ ହେତୁବାଦୀମାନେ ଯେଉଁ ପରିକା ମାନେ ଆକ୍ଟିଭେଟ୍ ହେଇଯାଉଛନ୍ତି, ବିଶ୍ୱାସ କରନ୍ତୁ ସେ ଜାଗାରେ ଭୂତ ବି ଡରିଯିବ ଏମାନଙ୍କୁ ଦେଖିକି। କାରଣ ଏମାନଙ୍କର ଆର୍ଗୁମେଣ୍ଟ, କଥାବାର୍ତ୍ତା ଆଉ ଯେଉଁ ଯେଉଁ ସବୁ ପ୍ରକାର ସବୁ ଡାଇଲଗ୍ ସେଠି କହୁଛନ୍ତି, ଓହ କାହିଁ କହୁଛନ୍ତି ସେତିକି ଆଜ୍ଞା ଯଦି ମୁଁ କହିଦିଅନ୍ତି ନା, ମୋର ମିଲିୟନ୍ ଭ୍ୟୁ ଥୁଆ ହେଇଯିବ। ନାଇଁ, ସତ କଥା କହୁଛି ଆଜ୍ଞା, ଏମାନଙ୍କ କଥାରେ ଆଜ୍ଞା ଆପଣ ପାରିପାରିବେନି କି ଇଭେନ୍ ଆମେ ବି ଶୁଣିଲେ ବି ଆମେ ସେସବୁ କରିପାରିବୁନି। ଯାହାର ଚିକେନ୍ ଖାଇବାର ଅଛି ଖାଆନ୍ତୁ, ଯାହାର ଦେଖିବାର ଅଛି ଦେଖନ୍ତୁ, ବୁଲିବାର ଅଛି ବୁଲନ୍ତୁ। କିଏ କହୁଛି ନାଇଁ ରାଶିରେ କିଛି ପ୍ରଭାବ ପଡ଼ିବନି, ସମସ୍ତଙ୍କ ପାଇଁ ସମାନ। ହଁ ଆଜ୍ଞା, ସମସ୍ତଙ୍କ ପାଇଁ ସମାନ ହେଇପାରେ, କିନ୍ତୁ ଯିଏ ମାନିବା କଥା ଆଜ୍ଞା ମାନିବ। ଏଇଆ ହେଉଛି ଜିନିଷ। ଆଉ ମୁଁ ତ କହିବି କି ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା ହିଁ କରନ୍ତୁ, କିନ୍ତୁ କାହା ଇଏରେ ଶୁଣିକି, କାହା ଶୁଣିକି ଆସିକି ଆଜ୍ଞା ଯଦି କିଛି ଅସୁବିଧା ହେଲା କାଲି ସକାଳେ କିଏ କାହା ପିଠିରେ ପଡ଼ିବ ସେଇଟା ଭାବୁନାହାନ୍ତି ଇଏ କରିକି। ତ ଏମିତି ଜିନିଷ। ଆଉ ସେ ଯେଉଁ ହେତୁବାଦୀ ଅଙ୍କଲ ଯେଉଁ ଅଛନ୍ତି, ଭଗବାନ, ତାଙ୍କର ଯେଉଁ ରେଟ୍ରେ ଆର୍ଗୁମେଣ୍ଟ ଚାଲିଛି ଜ୍ୟୋତିଷମାନଙ୍କ ସହିତ, ସିଏ ବି ଜ୍ୟୋତିଷମାନଙ୍କୁ କହିଛନ୍ତି ତମେ ବା ଯେଉଁ କହିଦେଉଛ ଏ ମୁଦି ପିନ୍ଧ, ସେଇ ଏମିତି ଯାଇକି ପାଣି ଢାଳ, ଏଇଠି ଯାଇକି ପୂଜା କର, କ'ଣ ହେଇଯାଉଛି? କ'ଣ କହିବେ କହିଲେ ଏମାନଙ୍କୁ ଆଜ୍ଞା? ଏଇମାନେ ବର୍ତ୍ତମାନ ଆମ ଓଡ଼ିଶାକୁ ଆଗକୁ ନେଇକି ଯିବେ। ମୋହନ ସରକାର ଆସିଛନ୍ତି ସିଏ କିଛି ଡେଭଲପ୍ କରିବା ପାଇଁ, କିନ୍ତୁ ଇଏ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ମଝିରେ ଆସିଯାଉଛନ୍ତି, କୁହନ୍ତୁନି ମୁଣ୍ଡ। ମାନେ ମୁଁ ଗାଡ଼ିରେ ଆସିଲା ଟାଇମ୍ରେ ବି ଦେଖି ଦେଖି ଯାଉଥିଲି, ମୁଁ କହିଲି ଘରକୁ ଯାଇକି ବି ଟିକେ ଟିଭିରେ ଦେଖିବି କ'ଣ ଚାଲିଛି କ'ଣ ନାହିଁ। ବାସ୍, ଆଙ୍କର ତ ହେଇଗଲା ରାମାୟଣ ମହାଭାରତ। ଆଉ ଚାଲନ୍ତୁ ଚାଲନ୍ତୁ ରେଷ୍ଟ କରିବା। ଅଲରେଡ଼ି ଗ୍ରହଣ ତ ଲାଗିଗଲାଣି, ରାତି 1:27ରେ ସରିବ। ସକାଳୁ ଉଠିବା ପରେ ଘରଦ୍ୱାର ଆରିକା ପୋଛାପୋଛି କରିନେବା, ତାପରେ ଗାଧେଇ ପାଧେଇକି ଆଉ ପୂଜା ଆରିକା ଯେମିତି କରିବାର ଅଛି ସବୁ ଛୁଆଁଛୁଇଁ ଯାହା ଥିବ ସେସବୁ ସରିଯିବ। ସମସ୍ତେ ସବୁ କଥା କହୁଛନ୍ତି, କିନ୍ତୁ ଆଜି ଆଉ ଗୋଟେ ବି ଜିନିଷ ଆଜ୍ଞା, ସେଇଟା ହେଉଛି ଭାଗବତଙ୍କ ଜନ୍ମ। ମାନେ ଏଇ ଯେଉଁ ପୂର୍ଣ୍ଣିମାରେ ଭାଗବତ ଜନ୍ମ ହେଇଥିଲେ, ସେଥିପାଇଁ ଏଇଟାକୁ ଭାଗବତ ପୂର୍ଣ୍ଣିମା ବି କହନ୍ତି। ପ୍ରାୟ ଲୋକ ଏ ଜିନିଷ ଆଜ୍ଞା ଜାଣି ବି ନାହାନ୍ତି, ମାନେ ଯିଏ ପୂଜା କରିବା କଥା କରୁଛନ୍ତି, ଜାଣିବା କଥା ଜାଣୁଛନ୍ତି, କିନ୍ତୁ ବାକି ଲୋକଙ୍କର ଆଜ୍ଞା ସେ କଥାକୁ ଡିସ୍କସନ୍ ନ କରିକି ତାଙ୍କର ହେତୁବାଦୀ ଉପରେ ଆଜ୍ଞା ଡିସ୍କସନ୍ ଚାଲିଛି। କ'ଣ କହିବେ କହିଲେ? ସେଥିପାଇଁ ମୁଁ କହିଲି କିଛି ତ ଗୋଟେ ଇଏ କର, ମାନେ ମନେ ଇଏ କରିବା କଥା। ଆଜି ହେଲା 7, ଏଇଠି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଭାଗବତଙ୍କ ଜନ୍ମ ଲେଖା ହେଇଛି। ଏଇ ଜିନିଷ ମାନେ ଆକ୍ଚୁଆଲି ଆଜି ଯଦି ଇଏ ନ ହେଇଥାନ୍ତା, କ'ଣ କହିଲେ ଆମର ଗ୍ରହଣ ଯଦି ନ ପଡ଼ିଥାନ୍ତା, ତାହେଲେ ଆଜି ଆମର ଲାଷ୍ଟ ପାଳି ହେଇଥାନ୍ତା ଖୁଦୁରୁକୁଣୀର। କିନ୍ତୁ ଆମର ଚାରି ପାଳିରେ ଆମେ ଶେଷ କରିଦେଲୁ, ଯେହେତୁ ଗ୍ରହଣ ମାନେ ସପ୍ତାହରେ ଠାକୁର ରହିବେନି କି ପୂଜା ହେରିକା କିଛି ଆଉ ହେବନି, ମାନେ ମା ଯଦି ଇଏ ପୂଜା ହେରିକା କ'ଣ ବି ହେଉଛି ଇଏ କରିକି। କିନ୍ତୁ ସେ ହେତୁ ମାନେ ଭାଗବତ ଜନ୍ମ କଥାକୁ ନେଇକି କି ତାର ସାରାଂଶ କି କ'ଣ ସେ ପୂଜା ସେଗୁଡ଼ା କହିବାର ନାହିଁ। ଚିକେନ୍ ବିରିୟାନୀ ଖାଅ, ଏଇଟା ଖାଅ, ସେଇଟା ଖାଅ, ଏମିତି କର, ସେମିତି କର, ବାସ୍ ତାରି ଉପରେ ନେଇକି ଚର୍ଚ୍ଚା ଚାଲିଛି। ତ ଏମିତି ଅଛି କଥା, ଆଉ କ'ଣ କହିବା। ଚାଲନ୍ତୁ, ସିଏ ତାଙ୍କ ଗାଡ଼ି ତାଙ୍କ ବାଟରେ ନିଅନ୍ତୁ, ଆମ ଗାଡ଼ି ଯେମିତି ଚାଲିଛି ଚାଲିବ ଆଉ। ତ ଟାଇମ୍ ଆସିକି ହେଇଗଲାଣି 10:30, ରେଷ୍ଟ ନେବା। ଆଉ ଆଜିର କହିବାକୁ ଗଲେ ମିନି ବ୍ଲଗ୍ଟା ଯେମିତି ଯାହା ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ମୁଁ ଏଇନା ଆପଣମାନଙ୍କ ସାଙ୍ଗେ ଯେତିକି କଥା ସେୟାର କଲି, ମୋ କଥାରେ ଯଦି କେହି ଏକମତ ଥିବେ, ପ୍ଲିଜ୍ କମେଣ୍ଟରେ ଓକେ କରିକି ଲେଖିଦେବେ। ଆଉ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।